ଆଜି ମଙ୍ଗଳବାର ଭେଣ୍ଡି ତ ଭଜା ହେବ, ଡାଲି ହେବ, ବନ୍ଧାକୋବି ଭଜା ହେବ ସାଙ୍ଗମାନେ। ଆଉ ରୋଷେଇ କରିବା ଚାଲନ୍ତୁ। ତେଲ ତାତିଗଲା, ପକେଇବା ଫୁଟଣ। ଫୁଟଣ ପଡ଼ି ସାରିଲା ପରେ ପକେଇବା ପିଆଜ। ବନ୍ଧାକୋବି ଭଜା ହେବ। ବନ୍ଧାକୋବି କାଟି କୁଟି ଦେଲି, ଏଠି ଆଳୁ କାଟି ଦେଇଛି, ତାପରେ ତ ପିଆଜ ପକେଇଛି। ପବନ ହେଉଛି। ଆଳୁ ପିଆଜ ଭାଜି ହେଇଗଲା, ବନ୍ଧାକୋବି ପକେଇଦେବା। ବନ୍ଧାକୋବି ତା ସାଙ୍ଗରେ ପକେଇକି ଭାଜିବା। ଲୁଣ ହଳଦୀ ସବୁ ପକେଇ ପାକେଇକିନା ବଢ଼ିଆ ଭାବରେ ମିଶ୍ରଣ ଗୋଟେ ତାକୁ ଫେଣ୍ଟି ଫାଣ୍ଟି ଦେବା। ବଢ଼ିଆ ଭାବରେ ଘାଣ୍ଟି ଘୁଣ୍ଟି ଦେଇ ଭଜାଟା ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ଭାଜିଦେଲେ ବନ୍ଧାକୋବି। ଟିକେ ଲଙ୍କାଗୁଣ୍ଡ, ଟିକେ ମସଲା ଦେଇଦେବା। ଟିକେ ଲଙ୍କାଗୁଣ୍ଡ ଆଉ ମସଲା ପକେଇକି ବନ୍ଧାକୋବିକି ଭାଜିଦେବା। ତାପରେ ଟମାଟର ଗୋଟେ ପକେଇଦେଲି। ଡାଲି ବଘାରିବା। ଡେରି ହେଲାଣି ରୋଷେଇ, ଭେଣ୍ଡି ପୁଣି ଭଜା ହେବ ଆହୁରି। ଡାଲି ବଘାରା ହେଇଗଲା। ପିଆଜ ଭେଣ୍ଡି ପକେଇଦେବା। କେମିତି ଭାଙ୍ଗିଲା? ଏ 3-4 ବର୍ଷ ଦାନ୍ତ ଭାଙ୍ଗିଲା ତୋର। ବନ୍ଧାକୋବି ଏ ଯେଉଁ ଭେଣ୍ଡିଟା ଖାଲି ପିଆଜ ଦିଆହେଇକି ହେବ। ପିଆଜ ଆଳୁ ପଡ଼ିବନି। ଭେଣ୍ଡି ଭଜା ହେଇ ଆସିଲା। ବିନି ଆଳୁ ଟିକେ ଭାଜିଦେବା। ଆଜି ସାଧା, ଯେହେତୁ ମଙ୍ଗଳବାର, ସାଧା ଭାବରେ ଆଜି। ତାପରେ କେତେ ଆଇଟମ୍। ଟିକେ ବଡ଼ି ଚଟଣି ଟିକେ କରିଦେଲି। ବିନି ଆଳୁ ଭଜା ହେଇଗଲା। ଆଉ ଟିକେ ଖାଇବା ବଢ଼ା ହେଇଗଲାଣି। ଲିଟୁ ଆମର ଖାଇବ। ଆମର ଖାଇବା ପୁରା ରେଡ଼ି ହେଇଗଲାଣି ସାଙ୍ଗମାନେ। ଆଉ ଆଜି ତ ସାଧା, ମଙ୍ଗଳବାର ତଡ଼କା। ତମେ ଦୁଇ ଜଣ ଖାଇଦେଲ ଯେଉଁ ଭାତ, ଡାଲି, ଭଜା ସବୁ ତ ପୁରା। ସାଙ୍ଗମାନେ, ଆମ୍ବୁଲ ଯେଉଁ
ସେଇ ଗୋଟେ ହିଁ ତ ଅଛି।
ଆଉ ନାହିଁ।
ସୁତୁରା
କଣ ଦିଟା ଥିଲା?
ତୁ ବା ଖାଇଥିଲୁ ଆଗ।
ଓହୋ, ଏ ଚଣା ତରକାରୀ।
ତୁ ଧୋଇକି ଖାଇଦେ। ଗେଲୁ, ଯା ମୋ ମୋବାଇଲଟା ନେଇକି।
ଏଇଟା ବନ୍ଧାକୋବି। ଆଇସ୍କ୍ରିମ୍ ଖାଉଥିଲେ ଦି ଜଣ ଯାକ।
କହିଲେ ନେଇ ଖା।
ନାଇଁ, ତାର ଆକ୍ଟିଂ ଆଉ ଗୋଟେ ଖୋଜିବ ବୋଲି ଜମା ଜାଣିନଥିବ।
ଆମ୍ବୁଲ ଦେହରେ ଭାତ ଉଠି ଯାଉଛି। ଏମିତି ଆମ୍ବୁଲ ଆଳୁ ସାଙ୍ଗମାନେ କରିଦେବେ, ଭାତ ତ ପୁରା ଜବରଦସ୍ତ ପୁରା ଉଠିଯିବ ଆଉ ପୁରା। ଆଉ ଭିଡ଼ିଓଟା ଭଲ ଲାଗୁଥିଲା, ଲାଇକ୍ ଗୋଟେ କରିଦେବ, ସେୟାର କରିଦେବ ସାଙ୍ଗମାନେ। ରଖୁଛି, ଜୟ ଜଗନ୍ନାଥ।